ସୁନୟନା।
ଆଜି ପ୍ରଥମ ରଜରେ ଆମ ପରିବାର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ରଜ ପର୍ବର ପରମ୍ପରା ଆଉ ନିୟମ ଅନୁସାରେ ଆଜି ଏ ଘରର ଝିଅ କି ବୋହୂ କେହି କିଛି ବି କାମ କରିବେନି।
ହଁ, ଖାଲି ଖେଳିବେ, ବୁଲିବେ, ଦୋଳିରେ ଝୁଲିବେ ଆଉ ପିଠା ମିଠା ପାନ ଖାଇ ଖୁସି ମନେଇବେ।
ହଁ, ସେଇଥିପାଇଁ ମମି ଆଉ ଡାଡି ଆମ ସମସ୍ତଙ୍କ ପାଇଁ ଆଜି ଛୁଟି ଘୋଷଣା କରିଦେଇଛନ୍ତି।
ତାହେଲେ ଆଉ ଡେରି କାହିଁକି? ଚାଲ ଏଥର ଆମେ ସେଲିବ୍ରେଟ୍ କରିବା ରଜ।
ଆଜିର ରଜ ଆମ ଗୁନଗୁନ ପାଇଁ ସବୁଠୁ ବେଶୀ ସ୍ପେସିଆଲ, କାହିଁକି ନା ସେ ଏ ଘରର ଏକମାତ୍ର କୁଆଁରୀ ଝିଅ।
ତୁ ଠିକ୍ କହିଛୁ ସୁନୟନା, ଆଜି ରଜରେ ଆମ ଗେହ୍ଲି ଭାଣିଜୀ ଗୁନଗୁନକୁ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ଦବା କଥା, କାହିଁକି ନା ସେ ହେଉଛନ୍ତି ଆମ ରଜ ସୁନ୍ଦରୀ।
ଆମେ ସମସ୍ତେ ଜାଣିଛେ ରଜ ମାନେ ପ୍ରତିଯୋଗିତା ଆଉ ଖେଳ।
ଆଉ ସେଇଥିପାଇଁ ଆମେ ଆମର ସବୁ ପ୍ରୋଗ୍ରାମ ସେଟ୍ କରିସାରିଛୁ। ଆମର ଏ ପ୍ରତିଯୋଗିତାରେ ସମସ୍ତେ ଝିଅ ଆଉ ପୁଅ ପାର୍ଟିସିପେଟ୍ କରିବେ, ତା ସହିତ ଡ୍ୟାଡି ଆଉ ମମି ବି।
ଗୁନଗୁନ, ତମେ ଆମର ଖେଳର ନିୟମ ବିଷୟରେ ସବୁ ବୁଝେଇ ଦିଅ।
ଖେଳର ନିୟମ ହେଲା ସବୁ ପୁଅମାନଙ୍କ ଆଖିରେ ବ୍ଲାଇଣ୍ଡ ଫୋଲ୍ଡ ବନ୍ଧା ହେବ। ତାପରେ ସେମାନେ ନିଜ ନିଜର ଅତି ଆପଣା ଲୋକଙ୍କୁ ଖୋଜିବେ। ଯିଏ ଯାହାକୁ ଖୋଜିକି ପାଇବେ ତାଙ୍କ ସହିତ ସେ ଡ୍ୟାନ୍ସ ପରଫର୍ମାନ୍ସ କରିବେ। ତେଣୁ ଏବେ ସମସ୍ତେ ରେଡି ହେଇଯାଆନ୍ତୁ, ଆମେ ସମସ୍ତଙ୍କ ଆଖିରେ ଏବେ ବ୍ଲାଇଣ୍ଡ ଫୋଲ୍ଡ ବାନ୍ଧିଦେବୁ। ଏବେ ଗେମ୍ ଷ୍ଟାର୍ଟ।
ପଛପଟେ।
ଆଜିର ଖେଳରେ ଦେବା ହେଉଛନ୍ତି ୱିନର, କାହିଁକି ନା ସେ ପ୍ରକୃତ ରଜ ସୁନ୍ଦରୀକୁ ଧରିଛନ୍ତି।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୋ ସତ ସତିକା। ମନ କିଣି ନବ ଯିଏ ମୁଁ ତା ପାଇକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇକା।
ନା ରାଜାର ପୁଅ ମୁଁ, ନା ସାଧବ ପୁଅ ମୁଁ, କିଣିବି କେମିତି ଗରିବ ପୁଅ ମୁଁ, ବାମନ ମୁଁ ତମ ପାଇକା। ଦୂର ଆକାଶର ଜହ୍ନ ତମେ ମୋ ପାଇକା।
ହଁ, ମନ କିଣି ନବ ଯିଏ ମୁଁ ତା ପାଇକା।
ଏବେ ଆମର ମାମୁଁ ଭାଣିଜୀଙ୍କର ପ୍ରଥମ ପରଫର୍ମାନ୍ସ ସରିଯାଇଛି। ଆମର ସେକେଣ୍ଡ ପରଫର୍ମାନ୍ସ ଦେଖେଇବେ ଜିଜୁ ଆଉ କବିତା ଦିଦି। Music please.
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗो ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗो ନୂଆ ସିନେମା। ମଥାରୁ ତଳିପା ଜହ୍ନମା ମୁଛପା, ମଥାରୁ ତଳିପା ଜହ୍ନମା ମୁଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ମସ୍ତ ମସ୍ତ ଆହା ମସ୍ତ।
ସତରେ ବାବା, ତମେ ବହୁତ ବଢ଼ିଆ ନାଚିଲ, ଆଉ ମାମା ତମେ ବି। ଏବେ ପାଳି ବଡ଼ ମାମୁଁ ଆଉ ବଡ଼ ମାଇଁଙ୍କର। ଚାଲନ୍ତୁ ଏବେ ଆମେ ଦେଖିବା ସେମାନେ କେତେ ଦମଦାର ପରଫର୍ମାନ୍ସ ଦଉଛନ୍ତି।
Music please.
ତୁ ରଜ ସୁନ୍ଦରୀ ଫୁଲେଇ ଭାରି, ମନ୍ତର କଲୁ କି ଅତର ମାରି।
ତୁ ରଜ ରସିକ ବଡ଼ ପ୍ରେମିକ, ପ୍ରେମଟା ତୋର ଅଡୁଆଙ୍କ।
ବନସ୍ତେ ଡାକିଲା ଗଜ, ତୁ ହେଇଚୁ ଲୋ ଏତେ ସଜ। ବନସ୍ତେ ଡାକିଲା ଗଜ, ତୁ ହେଇଚୁ ଲୋ ଏତେ ସଜ। ସଜ ବାଜ ଦେଖି ପ୍ରେମରେ ତୋର ହେଲିଣି ମୁଁ ଜୁଡୁ ବୁଡୁ। ଆ ଖେଳିବା ଲୁଡୁ ଲୋ, ଆ ଖେଳିବା ଲୁଡୁ।
ଚାଲ ଖେଳିବା ଲୁଡୁ ରେ, ଚାଲ ଖେଳିବା ଲୁଡୁ।
ଆରେ ଆ ଖେଳିବା ଲୁଡୁ ଲୋ, ଆ ଖେଳିବା ଲୁଡୁ।
ଚାଲ ଖେଳିବା ଲୁଡୁ ରେ, ଚାଲ ଖେଳିବା ଲୁଡୁ।
Thank you ବଡ଼ ମାଇଁ, ବଡ଼ ମାମୁଁ, ତମେ ମାନେ ବହୁତ ବଢ଼ିଆ ନାଚିଲ।
କ'ଣ ଦିଅର ବାବୁ, ତମ ଦି ଜଣଙ୍କୁ କହିବାକୁ ପଡ଼ିବ?
ଏବେ ଆମର ସୁପର ଡୁପର ହିଟ୍ ଯୋଡ଼ି, ମାନେ ମୋ ସାନ ମାମୁଁ ଆଉ ସାନ ମାଇଁ, ଏ ବର୍ଷର ରଜ ଧମାକା ଦେଖେଇବାକୁ ଆସିଛନ୍ତି।
Music please.
ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଗଲା ଜନମରୁ ଆମ ଏଇ ପ୍ରେମ ଅଧା ଥିଲା ଯେମିତି। ଗଲା ଜନମରୁ ଆମ ଏଇ ପ୍ରେମ ଅଧା ଥିଲା ଯେମିତି।
ତମକୁ ଦେଖିଲା ପରେ, ହଁ ତମକୁ ଦେଖିଲା ପରେ ଲାଗିଲା ଏମିତି, ଏଇ ଜନମରେ ସେ ଅଧୁରା ପ୍ରେମ ପୁରା ହବ ଯେମିତି। ଏଇ ଜନମରେ ସେ ଅଧୁରା ପ୍ରେମ ପୁରା ହବ ଯେମିତି।
ଏବେ ଆମ ସମସ୍ତଙ୍କର ଡ୍ୟାନ୍ସ ପରଫର୍ମାନ୍ସ ସରିଯାଇଛି, ବାକି ରହିଲା ରଜ ମଉଜ। ଏବେ କ'ଣ କରିବାକୁ ହବ ସେ କଥା ସାନ ମାଇଁ କହିବେ।
ରଜ ମଉଜ ମାନେ ଯାହା ରଜରେ ସ୍ପେଶିଆଲ।
ସୁନୟନା, ସେଟା ସ୍ପେଶିଆଲ ନୁହଁ, ସ୍ପେଶାଲ।
ହଁ, ଏକା କଥା। ସମସ୍ତେ ପାନ ଖାଇବେ, ଦୋଳିରେ ଝୁଲିବେ। ଏବେ ଏଇ ଖେଳରେ ଯେଉଁମାନେ ନିଜ ନିଜ ଆପଣାର ଲୋକମାନଙ୍କୁ ଧରିଥିଲେ ସେମାନଙ୍କୁ ପାନ ଖୁଆଇବେ, ତା ସହ ଦୋଳିରେ ଝୁଲେଇବେ। ଯେହେତୁ ଆଜିର ବିଜେତା ହେଉଛନ୍ତି ଦେବା ସାର୍, ସେ ପ୍ରଥମେ ଗୁନଗୁନକୁ ଦୋଳିରେ ବସି ଝୁଲେଇବେ।
ଆସ, ଆଜି ତମେ ବସିବ, ମୁଁ ତମକୁ ଦୋଳିରେ ଝୁଲେଇବି।
ହଁ, ଚାଲ ଚାଲ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜ ଲୋ, ବରଷକେ ଥରେ ଆସିଛି ରଜ ଲୋ, ଜମିଲା ସଜ ବାଜ।
ସାନ ମାମୁଁ, ସାନ ମାଇଁ, ଏବେ ତମ ପାଳି।
ଦିଅର ବାବୁ, ନୋ ଚିଟିଂ।
ଚାଲ।
ରଜ ଦୋଳି ହେଲା କଟମଟ, କୁଆଁରୀ ମନଟା ଛଟପଟ, ପାନ ଖାଇ ନାଲି ହିଲାଏ ଓଠ। ଗୁଜୁରାତି ଦିଆ ପୋଡ଼ ପିଠା, ପୋଡ଼ ପିଠା ଠାରୁ ପ୍ରେମ।
ବିକାଶ, ତୁ ଆଉ କାହିଁ ଛିଡ଼ା ହେଲୁ? ଯା, ପ୍ରିୟାକୁ ନେଇକି ଯା।
କେହି ଜଣେ ବୁଲି ଚାହିଁଦେଲେ ଥରେ, କେହି ଜଣେ ବୁଲି ଚାହିଁଦେଲେ ଥରେ, ଲାଗୁଛି ଭାରି ଲାଜ। Happy Raja, happy Raja, happy Raja, happy Raja, happy Raja, happy Raja. ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja.
ଏ ପର୍ଯ୍ୟନ୍ତ ଦୋଳି ଖେଳ ସରିନାହିଁ। କାହିଁକି ନା ଏ ପରିବାରର ମୁଖ୍ୟ, ମାନେ ଆମ ସମସ୍ତଙ୍କର ପ୍ରିୟ, ସେ ଏପର୍ଯ୍ୟନ୍ତ ଝୁଲି ନାହାନ୍ତି। ତେଣୁ ଆମେ ଦୁଇ ବୋହୂ ମିଶି ତାଙ୍କୁ ଦୋଳିରେ ଝୁଲେଇବୁ।
ଆସନ୍ତୁ ମମି।
ନାଇଁ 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 ନାଇଁ, ମତେ ଭାରି ଡର ଲାଗୁଛି, ଦୋଳି ଯଦି ଛିଡ଼ିଯାଏ।
ସେମିତି କିଛି ବି ହବନି ମମି। ଯଦି ଇନକେସ୍ ସେମିତି କିଛି ବି ହେଲା ନା, ତାହେଲେ ମୁଁ ତମକୁ ଧରି ନେବି, କ୍ୟାଚ୍ କରିନେବି, ତମକୁ ଜମା ବି ପଡ଼ିବାକୁ ଦେବିନି।
ତୁ ଠିକ କହିଛୁ ଯେ ବିବେକ, ଏ ବୟସରେ ହାତ ଗୋଡ଼ ଭାଙ୍ଗିଗଲେ ଆଉ ଯୋଡ଼ି ହେବନି।
ଓହୋ ବୁଲବୁଲ ଦେବୀ, ଯେତେବେଳେ ପିଲାମାନେ କହୁଛନ୍ତି ତମେ ଟିକେ ଦୋଳିରେ ଝୁଲିଯାଅ, ବିବେକ ତ କହୁଛି ସେ ତମକୁ କ୍ୟାଚ୍ କରିବ।
ବୁଢ଼ୀ ଦୋଳିରୁ ଗଳି ପଡ଼ନ୍ତା କି? ଏଇଠି ତାଙ୍କର ରାମ ନାମ ସତ୍ୟ ହେଇଗଲେ ଭଲ ହୁଅନ୍ତା।
ବିକ୍ରମ, ତମେ କିଛି କହିଲ?
ନା ନା, ମୁଁ କିଛି କହିନି ତ। ତମ ମମିଙ୍କର ଦୋଳିରେ ଝୁଲି ଥେଇ ଥେଇ ହବାକୁ ଭାରି ଇଚ୍ଛା, ହେଲେ ମିଛଟାରେ ଝୁଲିବେନି ବୋଲି ନାଟକ କରୁଛନ୍ତି।
ତମେ ଏମିତି କ'ଣ କହୁଛ ବିକ୍ରମ?
ମୁଁ ଯାହା କହୁଛି ଠିକ କହୁଛି।
ଆସନ୍ତୁ।
ଶ୍ରୀ, ଶ୍ରୀ, ତମେ ଟିକେ ପାଖାପାଖି ଥାଅ, ମୋତେ ଟିକେ ଡର ଲାଗୁଛି।
ଓହୋ ବୁଲବୁଲ ଦେବୀ, ମୁଁ ତମ ପାଖାପାଖି ହିଁ ଅଛି, ହେଲା।
ଆରେ ଇଏ କ'ଣ, ମୋ ଆଡ଼କୁ ଛୁରୀ ଧରି ମାଡ଼ି ଆସୁଛି? ମତେ ମାରିବାକୁ ଆସୁନି ତ? ମୁଁ ଏବେ କ'ଣ କରିବି?
କହ, ମୋ ପୁଅକୁ କୋଉଠି ଲୁଚେଇକି ରଖିଛୁ? ମୁଁ ପଚାରୁଛି ପରା, କହ ମୋ ପୁଅକୁ କୋଉଠି ଲୁଚେଇକି ରଖିଛୁ? ନହେଲେ ଏ ଛୁରୀରେ ତତେ ମୁଁ ମାରିଦେବି।
ମାଉସୀ,
କେହି ମୋ ସାମ୍ନାକୁ ଆସନି। ଯିଏ ମୋ ସାମ୍ନାକୁ ଆସିବ ମୁଁ ତାକୁ ମାରିଦେବି।
ଦେବିକା ମାଉସୀ, ମମି ତମ ପୁଅକୁ କାହିଁକି ନେବେ?
ହଁ, ମୁଁ ତୋ ପୁଅକୁ କାହିଁକି ନେବି? ମୁଁ ଜାଣିନି ତୋ ପୁଅ କିଏ। କି ତୋ ପୁଅ ମୋ ପାଖରେ ନାହିଁ।
ମୁଁ ଜାଣିଛି ତୁ ହିଁ ରଖିଛୁ ମୋ ପୁଅକୁ।